Beats, beats.
ଧନ ରେ, ଏ ଧନ, ଭଗବାନଙ୍କୁ ଭଲିକି ଡାକୁଛୁ ଟି? ମନ ଭିତରେ ଅନ୍ତର ଭିତରେ ଭଲିକି ଡାକୁଛୁ ଟି? ମୁଁ ଡାକୁଛି ବୋଲିକା ତତେ କଣ ଦେଖାଯାଉନି? ସେମିତି ଗୋଟେ ଡିଷ୍ଟର୍ବ କରୁଛୁ ମତେ। ଆଉ ଡାକୁଛୁ ବୋଲିକା କଣ 20 ମିନିଟ ହେଲାନି ସେମିତି ଡାକୁଛୁ? ଆଉ ଅଧଘଣ୍ଟା ଭିତରେ ଯାଇକି ସ୍କୁଲରେ ପହଞ୍ଚିଲାଣି, ପରୀକ୍ଷା ଦବୁ। ଆରେ ହଁ, ମୁଁ ଭଲିକି ଡାକି ସାରେ, ଡାକି ସାରିଲା ପରେ ଯାଇକି ମୁଁ ପରୀକ୍ଷା ଦେବାକୁ ଯିବି, ନହେଲେ ଯିବିନି। ହଉ ଡାକେ, ଏମିତି ଡାକିବୁ ଯେମିତି ତୁ ପୁରା ପାସ୍ ହେଇଯିବୁ, ପୁରା ପାସ୍। ପାସ୍ କଣ, ମୁଁ ପାମ୍ପଡ଼ି ବି ହେଇଯିବି। ତୁ ଜମା ପାଟି କରନି, ମୁଁ ପ୍ରାର୍ଥନା କରିସାରେ। କେଜାଣି ଏ ଟୋକାର କେତେବେଳେ ପ୍ରାର୍ଥନା ସରିବ? ଘଣ୍ଟା ହେଲାଣି ଏଇଠି ମୁଁ ବସିଛି, ଏମିତି ପ୍ରାର୍ଥନା କରୁଛି। ସେପଟେ ଗଲେ ପୁଣି ପରୀକ୍ଷା ଦବ, ବସିକି ପ୍ରାର୍ଥନା କଲେ ଇଆଡ଼େ ସବୁ ହେଇଯାଉଛି। ଜୟ ହୋ ପ୍ରଭୁ, ଜୟ ହୋ। ହଉ, ଏବେ ସରିଲା ଟି? ଜଲ୍ଦି ଚାଲେ। ହଁ, ଚାଲେ ଚାଲେ। ଆରେ ପଳଉଛୁ କୁଆଡେ? ଆରେ ହଁ, ଏ ତୁ ଜଲ୍ଦି କଣ ତରତର ପଳଉଛୁ? ଖାଇବୁନି କି? ଏ ନାଇଁ, ଏଇଟା କଣ ଏମିତି ସେମିତି ପରୀକ୍ଷା? ଦଶମ ପରୀକ୍ଷାଟା ମୁଁ ଖାଇକି ଗଲେ ସବୁ ଭୁଲିଯିବି, ପେଟରେ ଗଲେ ସବୁ ମନେ ରହିବ। ଓହୋ, ଏମିତି କି? ହଁ, ମୋ ଟାଇମ ହଉଛି, ମୁଁ ଯାଉଛି। ଆରେ ହଁ, ଯିବୁ ଯେ, ସବୁ ସଜାଡ଼ିକି ରଖିଛୁ ତ? ସବୁ ରଖିଛୁ ତ? ହଁ, ରଖିଛି। ଏ ଦି ତିନିଟା ପେନ୍ ରଖିଛୁ ତ? ହଁ, ରଖିଛି। ଆରେ ବଡ ପେନସିଲ, ରବର ଏସବୁ ରଖିଛୁ ତ? ହଁ ବୋଉ, ରଖିଛି। ସେଠି ଯୋଉ ପାଣି ବୋତଲଟା ରଖିଥିଲି ସେଟା ରଖିଛୁ ତ? ହଁ ବୋଉ, ସବୁ ରଖିଛି, ସବୁ। ହଉ ଲୋ ଧନ, ଖାଲି ବାକି ମୋ ଇଜ୍ଜତଟା ରଖିଦବୁ, ମୋ ଇଜ୍ଜତଟା। ତୁ ତ ନିଜେ ଜାଣିଛୁ ତ ନା, ଆମେ ନୂଆ ସହରରେ ଆସିକି ରହୁଛନ୍ତି, ନୂଆ ପଡୋଶୀଙ୍କ ସହିତ ଆସିକି ରହୁଛନ୍ତି। ତାଙ୍କ ଆଗରେ ଇଜ୍ଜତ ପଳେଇଲେ କଣ ହବ ରେ? ସବୁ ସରିଯିବ। ଖାଲି ମୋ ଇଜ୍ଜତଟା ରଖିଥିବୁ ରେ ପୁଅ, ଖାଲି ମୋ ଇଜ୍ଜତଟା। ମୁଁ ତ ସମସ୍ତଙ୍କୁ କହିସାରିଛି, ମୋ ପୁଅ କଲେକ୍ଟର ଅଫିସର ହବ, କଲେକ୍ଟର ଅଫିସର। ଆଉ ତୁ ଯଦି ଦଶମରେ ଏମିତି କରିବୁ ତାହେଲେ କଣ ହବ ମୋ ଇଜ୍ଜତର, କଣ ହବ କହିଲୁ? ତତେ କିଏ କହିଥିଲା ସେମାନଙ୍କ ଆଗରେ ମୁହଁ ମାରିବା ପାଇଁ? ନା ତତେ କିଏ କହିଥିଲା ସେମାନଙ୍କ ଆଗରେ ମୁହଁ ମାରିବା ପାଇଁ? ମୁଁ ତତେ କହିଥିଲି ମୁଁ କଲେକ୍ଟର ହେବି ବୋଲିକା? ମୁଁ ତତେ ସବୁବେଳେ କହୁଛି, ମୁଁ ଟ୍ରକ୍ ଡ୍ରାଇଭର ହେବି, ନହେଲେ ଜେସିବି ଡ୍ରାଇଭର ହେବି, ମୁଁ କଲେକ୍ଟର ହେଇପାରେ ନା। ତୁ ଜମା ବ୍ୟସ୍ତ ହନି, କଲେକ୍ଟର ହବ ତାହେଲେ ହେଲା କଲେକ୍ଟର। କଲେକ୍ଟର ତ କଲେକ୍ଟର, କଲେକ୍ଟର ଡ୍ରାଇଭର ବି ହେଇପାରିବୁନି ତୁ। ତୁ ଖାଲି ଦଶମରେ ମୋ ଇଜ୍ଜତଟା ରଖିଦେ, ବାସ୍ ସେତିକି କାମ କରେ। କଲେକ୍ଟର ହବା କଥା ତ ବହୁତ ଦୂର, ବହୁତ ଦୂର ତୋ ପାଖ। ଏ ନିଜ ଇଜ୍ଜତ ନିଜ ହାତରେ, ମୋର କଣ ଅଛି? ଆରେ ଭଲିକି ଲେଖିକି ଆସିବୁ, ଭଲିକି, ନହେଲେ ଏଇଠି ଆସିଲେ ତତେ ଭଲିକି କରିଦେମି। ବାହାର ଜାଗାରେ ଗୋଟେ ଦଶମ ପରୀକ୍ଷାରେ ଯଦି ଫେଲ ହେଇଯିବୁ, ମୋ ଇଜ୍ଜତ ପଳେଇବ ଏକାଥରକେ, ମୋ ଇଜ୍ଜତ ପଳେଇବ। ଗାଁରେ କଣ ଅଛି? ଗାଁରେ ସେ ହରିଆ ପୁଅ, ନରିଆ ପୁଅ, ସେ ଶେଉଳ ପୁଅ, ବେଉଳ ପୁଅ ସମସ୍ତେ ଫେଲ ହେଇକି ରହିଛନ୍ତି। ମତେ ବାଧି ନଥାନ୍ତା ତୁ ଯଦି ସେ ଗାଁରେ ଫେଲ ହେଇଥାନ୍ତୁ। ଏଠିକି ଆସିକି ସମସ୍ତେ ପାସ୍ ହଉଛନ୍ତି, ତୁ ଫେଲ ହବୁ, ମୋ ନାକ କାଟିଦବୁନି, ମୋ ନାକ। ମଲା ଏଇ ଟକଳି, ଆରେ ସକାଳୁ ସକାଳୁ ତୋର କିଏ କଣ ଖାଇଗଲା ବା, ଏଠି ବସିକି ରାଉ ରାଉ ହଉଛୁ? ମଲା, ରାଉ ରାଉ କାହିଁକି ହେବି ବା? ମୁଁ ପୁଅକୁ ଛାଡୁଥିଲି ସ୍କୁଲକୁ, ପରୀକ୍ଷା ଦେଇତେ ଯିବ, ଆଉ ମୁଁ ତାକୁ କହୁଥିଲି। କଣ କହୁଥିଲୁ? ଏଇଭଳିଆ କହୁଥିଲୁ ତୁ ରାଉ ରାଉ ହେଇକି? ହେଲା, ରାଉ ରାଉ କାହିଁକି ହେବି ବା? ମୁଁ ତାକୁ କହୁଥିଲି ତୁ ଭଲିକି ଲେଖିକି ଆସିବୁ, ମୋ ଇଜ୍ଜତ ରଖିବୁ। ମୁଁ ରାଉ ରାଉ କାହିଁକି ହେବି? ଛି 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 ଛି, ଗୋଟେ ପୁଅ ପରୀକ୍ଷା ଦେଇ ଦେଇ ଯିବ, ତାକୁ ଟିକେ ଭଲରେ ଶ୍ରଦ୍ଧାରେ କଣ କହିକି ପଠେଇବ, ରାଉ ରାଉ ହେଇକି ପଠଉଛି, ରାଉ ରାଉ ହେଇକି, ଯେମିତି ସର୍ବସ କିଏ ଗିଳି ଯାଇଛି ୟାର। ଆଉ ତମକୁ କଣ ନ ଲାଗୁଛି ବା? କଣ ନ ଲାଗୁଛି ତମକୁ? କହିଦେଲା ବେଳକୁ ତମକୁ ରାଉ ରାଉ ଭଳିଆ ଲାଗୁଛି, ଆଉ ଏବେ ତମକୁ ଶୋଧିଲା ଭଳିଆ ଲାଗୁଥିବ ଆଉ।
ଆରେ ମା, ରୁହ ରୁହ ରୁହ।
ଆଜ୍ଞା ମାଉସୀ, କଣ କହୁଥିଲେ?
ଆରେ ମା, ଘରେ କେହି ନାହାନ୍ତି?
ନା, ନାହାନ୍ତି। କଣ କହୁଥିଲେ କି?
ଆଚ୍ଛା କଥା, ଘରଟା, ଘର ଭିତରେ କେହି ନାହାନ୍ତି?
ଆଚ୍ଛା ମାଉସୀ, ମୁଁ ମଣିଷ ଭଳିଆ ଦେଖାଯାଉଛି ତ?
ହଁ, ତୁ ତ ମଣିଷ ଭଳିଆ ଦେଖାଯାଉଛୁ, ପୁରା ମଣିଷ ଭଳିଆ। କାଇଁ, କଣ ଅସୁବିଧା ହେଇଛି କି?
ନାଇଁ, ମୁଁ ତମ ଆଖି ପରୀକ୍ଷା ଟିକେ କରୁଥିଲି। ଯଦି ଘର ଏଇଟା, ଘର ଭିତରେ ମୁଁ ଅଛି, ତାହେଲେ ମୁଁ ତ ଘରର ମଣିଷ ହେଲି ନା। ଆଉ ଏଠି ମୋ ଆଗରେ ଆସିକି ପଚାରିବାର ମାନେ କଣ, ଘର ଭିତରେ କିଏ ଅଛି କଣ? ଘର ଭିତରେ ଠିଆ ହେଇକି ଘର ଲୋକକୁ ପଚାରିକି ପଚାରୁଛ ଘର ଭିତରେ କିଏ ଅଛି ନା? ମୁଁ ଭାବିଲି ତମ ଆଖିଟା ଟିକେ ପରୀକ୍ଷା କରିଦେବା, ତାହେଲେ ତମ ଆଖିରେ କିଛି ଦୋଷ ଥିବ। କୋଉଠୁ କୋଉଠୁ ସବୁ ଅନ୍ଧ ଚାଲି ଆଉଛନ୍ତି ଏଇଠିକି।
ଘର ଭିତରେ ଠିଆ ହେଇକି ଘର ଲୋକକୁ ପଚାରିକି କହିବ ଘର ଭିତରେ କିଏ ଅଛି ନା। ମୁଁ କଣ କୁକୁର ଭଳିଆ ଦେଖାଯାଉଛି ନା ଡାହାଣୀ ଭଳିଆ ଦେଖାଯାଉଛି ତମକୁ?
ଆରେ ନାଇଁ ଝିଅ, ସେମିତି କିଛି କଥା ନାହିଁ। ମୁଁ ଭାବିଲି ତୁ ଗୋଟେ ଘରର ଚାକରାଣୀ କି କଣ, ସେଇଥିପାଇଁ ପଚାରିଲି ଘର ଭିତରେ କେହି ଅଛନ୍ତି କି କଣ।
ଓ, ମୁଁ ତାହେଲେ ତମକୁ ଚାକରାଣୀ ଭଳିଆ ଦେଖାଯାଉଛି? ଚାକରାଣୀ? ଘରର ମାଲିକାଣୀ ମୁଁ, ଘରର ମାଲିକାଣୀ। ମାଲିକାଣୀ ଆକୁ ଚାକରାଣୀ ଭଳିଆ ଦେଖାଯାଉଛି। ସତରେ ଆଖି ଦୋଷ ଅଛି ଆଉ, ସତରେ ଆଖି ଦୋଷ ଅଛି ତମର।
ଆରେ ନାଇଁ ରେ ମା, ତୁ ଘରର ମାଲିକାଣୀ ତମେ, ଆଉ ମୁଁ ଭୁଲ ବୁଝିଦେଲି, ସରି ସରି। ଏ ନୂଆ ଲୋକ ତ କଲୋନୀରେ, ଆଉ ସେଇଥିପାଇଁ ମୁଁ ଟିକେ ଚିହ୍ନି ପାଇଲିନି, ଗଡ଼ବଡ଼ ହେଇଗଲା। ଆଉ ଏମିତି ଭୁଲ କେବେ ହବନି, କେବେ ହବନି ମୁଁ।
ହଉ ହଉ, ସେତିକି ଥାଉ, ଏବେ ମୋ ହାତ ଛାଡ଼ନ୍ତୁ। ଦାନ୍ତ ନାହିଁ ଆଉ ଦେଖାଅନି ବି। କଣ ପାଇଁ ଆସିଛନ୍ତି, କିଏ ଆପଣ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆରେ ମା, ଏ କଲୋନୀର ଗଳି ଗଳି ଛୋଟରୁ ବୁଢା ପର୍ଯ୍ୟନ୍ତ ସବୁ ଚିହ୍ନିଛନ୍ତି ମତେ ସବୁ। ମୁଁ ତମକୁ ବି ପରିଚୟ ଦେବି, ଘର ଭିତରକୁ ଚାଲ।
ପରିଚୟ ନଦେଲେ ଘର ଭିତରକୁ ଆଲାଉ ନାହିଁ।
ମୋର ସବୁଆଡେ ଆଲାଉ, ମୋର ସବୁଆଡେ, ମୋର ସବୁଆଡେ ପରିଚୟ, ସବୁଆଡେ ଆଲାଉ, ସେମିତି କିଛି ନାହିଁ। ହଉ, ଯଦି ତମେ ସେମିତି ଚାହୁଁଛ ଯେ ମୋ ପରିଚୟ ଯାଇକି ଆଲାଉ କରିବ, ତାହେଲେ ମୁଁ ହଉଛି ଗୋଟେ ମଧ୍ୟସ୍ଥି।
ମଧ୍ୟସ୍ଥି? ମଧ୍ୟସ୍ଥି ପାଖରେ ମୋର କଣ କାମ? ମୋର ବାହାଘର ହେଇସାରିଛି, ମୋ ସ୍ୱାମୀଙ୍କର ବି ବାହାଘର ସରିଯାଇଛି, ଆଉ ଆମର ମଧ୍ୟସ୍ଥି କିଛି ଦରକାର ନାହିଁ। ଆଉ ମୋ ଶାଶୁ ମା ବି ବାହା ହବାର ବି ନାହିଁ। ସେଥିପାଇଁ ଆଉ ଘର ଭିତରକୁ ନ ଯାଇକି ଏଇଠୁ ଏଇଠୁ ବାହାରକୁ ପଳାନ୍ତୁ।
ବୁଝୁନ ଆଉ ବୁଝୁନ, ଘର ଭିତରକୁ ଚାଲ, ଆଉ ମୁଁ ବୁଝେଇ ଦଉଛି, ଘର ଭିତରକୁ ଚାଲ। ଆରେ ଏତେ ଭାବୁଛ କଣ? ଘର ଭିତରକୁ ଚାଲ, ମୁଁ ବୁଝେଇ ଦେବି, ମୁଁ ଚୋରଣୀ ନୁହଁ। ଚାଲ ଚାଲ, ଘର ଭିତରକୁ ଚାଲ।
ହଉ ଚାଲ, ଦେଖିବା କଣ ହଉଛି।